ଦିନକ ପରେ ୟୁପିରେ ଚତୁର୍ଥ ପର୍ଯ୍ୟାୟ ଭୋଟ। ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ସନ୍ଧ୍ୟାରୁ ଥମିଛି ପ୍ରଚାର ମଇଦାନ। ଲକ୍ଷ୍ନୌରୁ ଲଖିମପୁର ଏବଂ କଂଗ୍ରେସ ଗଡ଼ ରାୟବରେଲି ସମେତ ୯ ଜିଲ୍ଲାରେ ନେତା ବାଛିବେ ଜନତା। ଅଓ୍ବଧ ଇଲାକାରେ କିଏ ମାରିବ ବାଜି? ଚତୁର୍ଥ ପର୍ଯ୍ୟାୟରେ କାହାକୁ ଯିବ ଜନମତ? ଲଖିମପୁର ଖେରିରେ ଚାଷୀ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହୋଇଥିବା ବେଳେ ଗାନ୍ଧୀ ପରିବାରର ଗଡ଼ ରାୟବରେଲିରେ ଅଗ୍ନି ପରୀକ୍ଷା ଦେବେ ପ୍ରାର୍ଥୀ। 23 ଫେବୃଆରୀରେ ୯ ଜିଲ୍ଲାରେ ହେବ ଭୋଟିଂ। ପିଲିଭିଟ, ଲଖିମପୁର ଖେରି, ସୀତାପୁର, ହାରଦୋଇ, ଉନ୍ନାଓ, ଲକ୍ଷ୍ନୌ, ରାୟବରେଲି, ବାନ୍ଦା ଏବଂ ଫତେପୁର ଜିଲ୍ଲାର 59 ଆସନରେ ଭୋଟ ଗ୍ରହଣ ହେବ। 59 ଆସନ ପାଇଁ ମଇଦାନରେ ବିଭିନ୍ନ ଦଳର 624 ପ୍ରାର୍ଥୀ ଅଛନ୍ତି। ଆଜି ଶେଷ ଦିନ ପ୍ରଚାରରେ ସବୁ ଦଳ କଳବଳ କୌଶଳ ଲଗାଇ ଦେଇଛନ୍ତି। ତେବେ ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ପୁଳାପୁଳା ପ୍ରତିଶ୍ରୁତିର ବର୍ଷା କରି ନିର୍ବାଚନ ବୈତରଣୀ ପାର ହେବାକୁ ସବୁ ଦଳର ଚେଷ୍ଟା। ଏବଂ ଆଜି କଂଗ୍ରେସ ଗଡ଼ରେ ଜୋରଦାର ପ୍ରଚାର କରିବା ସହିତ ବେରୋଜଗାରୀ, ଚାଷୀ ପ୍ରସଙ୍ଗ ଏବଂ ଦରଦାମ ବୃଦ୍ଧିକୁ ନେଇ ବିଜେପି ଏବଂ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା। ସେପଟେ ରାୟବରେଲି, ହାରଦୋଇ ଜିଲ୍ଲାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଯୋଗୀ ସରକାରଙ୍କର ବିଫଳତା ବଖାଣିଥିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଗତ ତିନିଟି ପର୍ଯ୍ୟାୟରେ 172ଟି ସିଟ୍ରେ ନିର୍ବାଚନ ସରିଥିବା ବେଳେ ବିଜେପି ଆଉ ଥରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବୋଲି ଦାବି କରିଛି। ସେପଟେ ଭାରତୀୟ ଜନତା ପାର୍ଟିକୁ ହାରତି ହୁଇ ଜନତା ପାର୍ଟି କହିଛନ୍ତି ସପା ସୁପ୍ରିମୋ ଅଖିଳେଶ ଯାଦବ।
टीवी ऑन करती हूँ तो प्रधानमंत्री जी और योगी जी के पास मंच पे खड़े हुए लखपति जरूर मिलते हैं मुझे, लेकिन गांव में कोई लखपति नहीं मिल रहा, शहरों में कोई लखपति नहीं मिल रहा। जिनसे मिलती हूँ कहते हैं कि उनका जो बिजनेस है, उनकी का जो कारोबार है वो कम हुआ है। किसानों से मिलती हूँ, किसान बताते हैं कि बहुत मुश्किल में है, परिस्थितियां बहुत गंभीर हैं। महिलाओं से मिलती हूँ, मेरी बहनें बताती हैं कि इतनी महंगाई हो गई है, संभाल नहीं पा रहे।
बताओ हमारे हरदोई के लोगों, संडीला के हमारे आसपास के किसान भाइयों, आप में से किसकी किसानों की आय दोगुनी हो गई? यही बीजेपी के लोगों ने कहा कि 22 तक, जब 2022 आएगा तो हमारे किसानों की आय दोगुनी हो जाएगी। अभी तक तो हम बाबा मुख्यमंत्री बुला रहे थे, अब वो बाबा बुलडोजर वाले बाबा हो गए। और अच्छा किया उन्होंने बुलडोजर अपना मेंटेनेंस में डाल दिया, क्योंकि वो जान गए सरकार बदलने वाली है।